ପିଲା ପାଇଁ ମା'ର ଦରଦ। ଛୁଆର ଖୁସି ପାଇଁ କିଛି ବି କରିପାରେ ମା। ନିଜେ କଷ୍ଟ ସହି ପିଲାକୁ ଦେଇଥାଏ ଖୁସି। ପିଲାକୁ ସୁରକ୍ଷା ଦେବା ପାଇଁ ସବୁଠୁ ବଡ଼ ଯୋଦ୍ଧା ହେଉଛି ମା। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଭିଡିଓକୁ। ଏଠି ଜଣେ ମହିଳା ସାଇକେଲରେ ପିଲାଟିକୁ ବସାଇ ନେଉଛନ୍ତି। ହେଲେ ସାଇକେଲ ପଛରେ ଥିବା କ୍ୟାରିୟର ଉପରେ ପିଲାଟି ବସିଛି। ହେଲେ ନିଜ ପିଲାକୁ କଷ୍ଟ ହେବ ବସିବାରେ ବୋଲି ମା କ୍ୟାରିୟରରେ ଏକ ଛୋଟ ଚେୟାରଟେ ବାନ୍ଧି ଦେଇଛି, ଯାହାଦ୍ୱାରା ତାର ଏଇ କୁନି ପିଲାଟି ଭଲରେ ଆଉ ପୁରା ଆରାମରେ ବସିପାରିବ। ଏ ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ କି ପିଲାର ସୁରକ୍ଷା ପାଇଁ ମା କେତେ ଚିନ୍ତିତ। ନିଜେ ପେଡାଲ ମାରି ମାରି କଷ୍ଟ କରି ସାଇକେଲ ଚଲାଉ ପଛେ, ହେଲେ ତା ପିଲା କିନ୍ତୁ ଭଲରେ ବସୁ। ଟ୍ୱିଟରରେ ଭାଇରାଲ ହେଉଥିବା ଏହି ଭିଡିଓ ଦେଖି ୟୁଜର ସମ୍ପୃକ୍ତ ମହିଳାଙ୍କୁ ତାରିଫ କରିବା ସହିତ କିଏ ଏହାକୁ ନୂଆ ଇନୋଭେସନ ବୋଲି କହୁଛନ୍ତି। ଏହି ଭିଡିଓ ଉପରେ ଦର୍ଶକେ ଭିନ୍ନ ଭିନ୍ନ ପ୍ରକାରର ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ମା ପରି ଏ ଦୁନିଆରେ କେହି ନାହିଁ କିଏ କହୁଛି ତ ଆଉ କିଏ କମେଣ୍ଟ କରି କହୁଛି କି ଏ ଦୁନିଆରେ ମା ଠାରୁ ବଡ଼ ଯୋଦ୍ଧା ଆଉ କେହି ନାହିଁ। ପିଲା ପାଇଁ ମା କ'ଣ କ'ଣ କରିପାରେ ପୂର୍ବରୁ ସୋସିଆଲ ମିଡିଆରେ ତ ଆପଣ ଅନେକ ଦେଖିଥିବେ, ତେଣିକି ସେ ଜଣେ ମଣିଷ କ୍ଷେତ୍ରରେ ହେଉ କି ପଶୁ କ୍ଷେତ୍ରରେ। ଆଉ ଏବେ ଭାଇରାଲ ହେଉଥିବା ଏ ଭିଡିଓ ଠିକ୍ ଏମିତି କିଛି ଉଦାହରଣ ସୃଷ୍ଟି କରିଛି, ଯାହା ଦର୍ଶାଉଛି ପିଲା ପାଇଁ ମା କିଛି ବି କରିପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।